ପୋଲସରା ପୋଲିସ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା। ପୋଲସରା ପୋଲିସ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଧନେଇ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ପୋଲସରା ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୁରୁଷୋତ୍ତମପୁର ଏଡିପିଓ ସୂର୍ଯ୍ୟମଣି ପ୍ରଧାନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ କିଛି କର୍ମଚାରୀ ଯୋଗଦାନ ଦେଇଥିଲେ। ହବିଲଦାର ପ୍ରମୋଦ କୁମାର ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଭାବରେ ପୋଲସରା ଥାନାର ଏସ୍ଆଇ କେଶବ ଷଡ଼ଙ୍ଗୀ ଭଞ୍ଜନଗର ଏବଂ କନେଷ୍ଟବଳ ସୀମାନ୍ଦ୍ରୀ ବେହେରା ଗଞ୍ଜାମ ଥାନାକୁ ବଦଳି ହୋଇଥିବାରୁ ସେମାନଙ୍କୁ ସମ୍ମାନର ସହିତ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।